ପୁଅକୁ ନେଇକି ସ୍କୁଲରୁ ଆସିଛି।
ଆମର କାଲି ଖେଳ।
ଯାଉଛି ଘରକୁ। ତାଙ୍କର କାଲିଠୁ ସ୍ପୋର୍ଟସ ଆରମ୍ଭ, ମାନେ 2 ଦିନ ହବ, କାଲି ପହରଦିନ। 2 ବର୍ଷ ହେଲା ବନ୍ଦ ଥିଲା, କାଲିଠୁ ଆରମ୍ଭ।
ମାମାଙ୍କୁ କହ।
କାଲି ଫେର କଣ କରିବୁ? କାଲି ପହରଦିନ 2 ଦିନ ଅଛି।
କାଲି ବନା ଏଟା କରୁଛନ୍ତି, 5-6 ଥର ଏ ଖେଳକୁ ଲଗେଇକି ରଖୁଛନ୍ତି। କାଲି କଣ?
ତାଙ୍କର କାଲି ପହରଦିନ 2 ଦିନ ସ୍ପୋର୍ଟସ ଅଛି ତ।
ମାମା, ଯିଏ ଖେଳିବ ସେ ରାଜ୍ୟସ୍ତରୀୟକୁ ଯିବ, ଇଏ କରିବ। ଆଉ ମାନେ ଗୋଟେ ଖେଳକୁ ସେ 5-6 ଥର ଖେଳଉଛନ୍ତି, ଗୋଡ ହାତ ବିନ୍ଧା ହବନି?
ହଁ, ପ୍ରାକ୍ଟିସ ଫେର ହବ କେମିତି ନ ଖେଳିଲେ?
ମାମା, ଖସିକି ପଡିଛି।
ପାଠ କମ ପଢୁଛି, ଗପ ଅଧିକା, ଗପ ଅଧିକା। କଣ ବହି ବନ୍ଦ କଲୁ?
ହାଁ?
ବହି କଣ ବନ୍ଦ କରିଦେଲୁ? ଖାଲି ତତେ ମାଡ଼ ଅଭାବ, ଜାଣିଲୁ?
ମତେ ଭୋକ ଲାଗିଲା।
ମାଡ଼ ଅଭାବ। ଭୋକ ଲାଗିଲାଣି? ହଲିସ୍ କରିଦେବି ଆଉ।
ମୋ ଗୋଡ ବିନ୍ଧା ହଉନି ମାମା।
କଣ ଏବେ ପା ଲଗେଇଲି। କଣ ଟିକେ ଦୌଡ଼ିକି ଆସିଛି ସ୍କୁଲରେ ଖେଳିକି ଯେ ମୋ ଗୋଡ଼। ତାପରେ ରୁଟି ସରିଲା ପରେ ତ ସରିଯିବ। ପୁଅ ପାଖରେ ବସିଲି, ପାଠ ପଢୁଥିଲା ପୁଅ, ତା ପାଖରେ ନ ବସିଲା ସେ ଜମା ପାଠ ପଢୁନି। ସହଜେ ଆଜି କଣ ଖେଳ ଟିକେ ସ୍କୁଲରେ ହେଇଯାଇଛି, ଗୋଡ଼ଟା ବିନ୍ଧୁଛି, ଖାଲି ଫ୍ରାକ୍ଚର କରୁଛି। ମୁଁ ଟିକେ ବସିଲି, ଆସିଲି ଡେରିରେ କରିବାକୁ। କହିଲି ଆଉ ରୁଟି ତ କରିବି, ଆଉ କରିବି। ଫଟୋ ହଉଛି କାନ୍ଦିକି।
କାଲି କାଲି ଫାଷ୍ଟ।
କାଲି ନା ଆଜି? ଫଟୋ ଉଠେଇଦବା। ଏତିକି ଟିକେ ତୁ ଦୌଡ଼ିକି ଖେଳିକି ଏମିତି ହଉଛୁ।
ଟିକେ ଆମେ
ପୁଅକୁ ନେଇକି ସ୍କୁଲରୁ ଆସିଛି।
ଆମର କାଲି ଖେଳ।
ଯାଉଛି ଘରକୁ। ତାଙ୍କର କାଲିଠୁ ସ୍ପୋର୍ଟସ ଆରମ୍ଭ, ମାନେ 2 ଦିନ ହବ, କାଲି ପହରଦିନ। 2 ବର୍ଷ ହେଲା ବନ୍ଦ ଥିଲା, କାଲିଠୁ ଆରମ୍ଭ।
ମାମାଙ୍କୁ କହ।
ମାମା, ଗାଇ ଗାଇ ଗାଇ, ଏପଟକୁ ଏପଟକୁ।
ମାମା, ରାଜସ୍ତରୀ ଖେଳ ପାଇଁ।
ଚାଲନ୍ତୁ, ଘରେ ଯାଇକି ପହଞ୍ଚେ, ତାପରେ କଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆଗ ଘରଟା ଝାଡ଼ୁ କରିଦେଲି, ସନ୍ଧ୍ୟା ଟାଇମ୍ ହେଇଯିବ। ତାର ଏଇଠି ଖାଇବାକୁ ଆଣିଲି, ତାକୁ ଖୁଆଇଦେବି ଯାଉଛି। ତାର ସେ ଶାଗ ଖାଇବନି, ଭାତରେ ଶାଗଟା ଗୋଳେଇ ଦେଲି। ଦଉଛି ଦଉଛି, ଗୋଳେଇ ଦେଲି। ତାପରେ ତରକାରୀଟା ଗୋଳେଇ ଦେଲି, ନହେଲେ ସେ ଖାଇବନି ଶାଗ ବିଲକୁଲ। ଶାଗ ଦେଖିଦେଇକି ମୁଁ ଶାଗ ଖାଇବିନି। ଆଜି ଖେଳ ଟିକେ ହେଇଯାଇଛି, ତା ଗୋଡ଼ ବିନ୍ଧା ହଉଛି।
ଟିକିଏ।
ଯେ କାଲି ଫେର କଣ କରିବୁ? କାଲି ପହରଦିନ 2 ଦିନ ଅଛି।
କାଲି ବନା ଏଟା କରୁଛନ୍ତି, 5-6 ଥର ଏ ଖେଳକୁ ଲଗେଇକି ରଖୁଛନ୍ତି। କାଲି କଣ?
ତାଙ୍କର କାଲି ପହରଦିନ 2 ଦିନ ସ୍ପୋର୍ଟସ ଅଛି ତ।
ମାମା, ଯିଏ ଖେଳିବ ସେ ରାଜ୍ୟସ୍ତରୀୟକୁ ଯିବ, ଇଏ କରିବ। ଆଉ ମାନେ ଗୋଟେ ଖେଳକୁ ସେ 5-6 ଥର ଖେଳଉଛନ୍ତି, ଗୋଡ଼ ହାତ ବିନ୍ଧା ହବନି?
ହଁ, ପ୍ରାକ୍ଟିସ ଫେର ହବ କେମିତି ନ ଖେଳିଲେ?
ମାମା, ମାନେ କାଲି ଆଉ ପହରଦିନ ଗୋଟେ ଗୋଟେ କରିବେ।
ହଉ, ଖାଇଦେ। ଟିଫିନ ଦେଇଥିଲି, ଗୋଟେ ପିଲା ପିଠା କରିକି ଦେଇଥିଲି, ତରକାରୀ ଦେଇଥିଲି, ସେ ପିଠାରୁ ଫାଳେ ଖାଇଛି, ତରକାରୀ ଟିକେ ଖାଇଛି। ତରକାରୀ ଗୁଡାକ ଭଲ କି ଟିଫିନ ବନ୍ଦ କଲି, ସେ ବ୍ୟାଗ୍ ଫ୍ୟାଗ୍ ସବୁ ଢାଳି ହେଇଯାଇଛି। ସିଏ ଫେର ମତେ ଡବଲ କାମ, କାଲି ଫେର ସେ ବ୍ୟାଗକୁ ଧୋଇବି। ମାନେ ଏମିତି ହଇରାଣ ସେ ପିଲା କରୁଛି ମତେ। ନେ ଶୀଘ୍ର ଖାଇକି ସେ ଗୋଡ଼ ଟିକେ ନହେଲେ ଅମୃତାଞ୍ଜନ ଲଗେଇଦେ। ହଉ, ମୁଁ ତାକୁ ଖୁଆଇଦିଏ, ତାପରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ସମୟ ହେଇଛି, କେତେ ହେଇଛି? 6ଟା ବାଜିଛି।
6:33।
ଆଉ ମୁଁ ଏବେ ସରିଗଲା ମୋର, ପୁଅ ସ୍କୁଲରୁ ଆସିଲା, ଖାଇଦେଲା। ତା ଭିତରେ ମୁଁ ଘର ଝାଡ଼ୁ କରି, ରହ, ଘର ଝାଡ଼ୁ କରି, ବାସନ ଧୁଆ ଧୁଇ କରି ସବୁ କରିଦେଲି। ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ଆସିଲି। ଆସିକି ମୁଁ ଚାହା ପିଉଛି, ଚାହା ଆଣିଛି ପିଇବାକୁ।
ହାଇ ଫ୍ରେଣ୍ଡ।
ଦେଖିପାରୁଥିବେ, ଚାହା ଆଣିଛି ପିଇବାକୁ। ତୁ କେତେ ଦୁଷ୍ଟ ହଉଛୁ, ର ତ ଦଉଛି ର। ମୁଁ ଟିକେ ଚାହା ପିଇଦେବି। ଚାହା ପିଇଲା ପରେ ତାପରେ କ'ଣ ରାତିରେ କରିବି, ସେଇ ତ ରୁଟି ହବ। ଆଉ କାଲି ପିଠା ହେଇଥିଲା, ଆଜି ରୁଟି ହବ। ଆଉ ପୁଅ ଟିକେ ପାଠ ପଢ଼ିବ, ମୁଁ ଆଜି ତା ପାଖରେ ବସିବି। ତା ପାଖରେ ନ ବସିଲା ମୁଁ କାମରେ ରହିଗଲା, ସେ ଜମା ପାଠ ପଢ଼ିବାକୁ ଜମା ସେ ପିଲା ରାଜି ହଉନି, କେତେ ବାହାନା କରୁଛି। ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ। ମୁଁ ଆଜି 4ଟା ବେଳେ ଶୋଇନି, ମୋ ତଣ୍ଟି ପୁରା ଜଳୁଛି, ମାନେ ଗ୍ୟାସ୍, ଏତେ ଗ୍ୟାସ୍ ମୋର ହେଉଛି, ପ୍ରବଳ ଗ୍ୟାସ୍ ହେଉଛି। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଇଭିନିଂର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ମୁଁ ଚାଲନ୍ତୁ, ଭିଡ଼ିଓଟି ମଝିରେ ସ୍କିପ୍ କରିବେନି, ପୁରା ଦେଖନ୍ତୁ କେତେ ମୋତେ କଷ୍ଟ କରିବାକୁ ପଡ଼ୁଛି। ମାନେ ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନଙ୍କୁ କେତେ କଷ୍ଟ। ଘରର ସବୁ କାମ କରିବ, ତା ସାଙ୍ଗରେ ପିଲାକୁ ପାଠ ପଢ଼ା, ପିଲାକୁ ସ୍କୁଲ ନେଇକି ଛାଡ଼। ମୋତେ ଚାରିଥର ଯିବାକୁ ଆସିବା କରିବାକୁ ପଡ଼ୁଛି। ଥରେ ପୁଅକୁ ଯାଉଛି ସକାଳେ ଛାଡ଼ିବାକୁ, ଫେର ଆସୁଛି, ଆସିଲା ପରେ ଫେର ଦ୍ୱିପହରେ 4ଟା ବେଳକୁ ଯାଉଛି ଆଣିବାକୁ, ଫେର ଆସୁଛି। ମୋତେ ପୁରା ଚାରିଥର ଯିବା ଆସିବା କରିବାକୁ ପଡ଼ୁଛି। ତା ଭିତରେ ବ୍ଲଗ୍ ଆର ମାନେ ଆପଣମାନଙ୍କୁ କରିକି ଆପଣମାନଙ୍କୁ ଦେଖିବାକୁ ପଡ଼ୁଛି। ଆପଣମାନେ ଟିକେ ଖୁସି ହେବେ ବୋଲିକି ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ସେଇ ଅନୁସାରେ ଯାହା ଚିନ୍ତା କରିକି ଯାହା କରିବେ। ଚାଲନ୍ତୁ, ଆଉ ମୁଁ ବେଶୀ ଗପିବିନି। ତା ଭିତରେ ଆମେ ସମୟ ବାହାର କରିକି, ସମସ୍ତେ କୁହନ୍ତି ଏମାନଙ୍କର କିଛି କାମ ନାହିଁ, ଆମର ବହୁତ କାମ। ଘରର କାମ କରିବ କିଏ ଆମେ ନ କଲେ? ତ ଆମକୁ ହିଁ ଏକା କରିବାକୁ ପଡ଼ିବ ନା। ରୋଷେଇବାସ, ଘରର ସବୁ କାମ, ତା ସାଙ୍ଗରେ ପିଲା କାମ, ତା ସାଙ୍ଗରେ ବ୍ଲଗ୍ କରିବା। ବ୍ଲଗ୍ କରିବା କେତେ କଷ୍ଟ, ତା ସାଙ୍ଗରେ ଏଡ଼ିଟିଂ କରିକି ଅପଲୋଡ଼ କରିବା, ସବୁ ଜିନିଷ ଆଉ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ଅନୁଭବ କରୁଥିବେ କେତେ କଷ୍ଟ। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମଝିରୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଚାହାଟା ଟିକେ ପିଇଦିଏ। ଅଦା ଗୋଲମରିଚ ହେରିକା ପକେଇକି ଆଣିଲି, ମୋ ତ ତଣ୍ଟିଟା ଜଳୁଛି, ମୁଁ କହିଲି ଟିକେ ପିଇଦେଲେ ଭଲ ଲାଗିବ। 4ଟା ବେଳେ ବି ଆଜି ଶୁଆ ହେଇନି, କେମିତି ଗୋଟେ ଲାଗୁଛି। ବାବା ଚାଲ, ତମେ ଆଣ ପାଠ ପଢ଼ିବା, ଚାଲ ଚାଲ ଚାଲନ୍ତୁ।
ଖସିକି ପଡିଛି।
ପାଠ କମ ପଢୁଛି, ଗପ ଅଧିକା, ଗପ ଅଧିକା। କ'ଣ ବହି ବନ୍ଦ କଲୁ?
ହଁ।
ବହି କ'ଣ ବନ୍ଦ କରିଦେଲୁ? ଖାଲି ତତେ ମାଡ଼ ଅଭାବ, ଜାଣିଲୁ?
ମତେ ଭୋକ ଲାଗିଲା।
ମାଡ଼ ଅଭାବ। ଭୋକ ଲାଗିଲାଣି? ହଲିସ୍ କରିଦେବି ମୁଁ।
ମୋ ଗୋଡ ବିନ୍ଧା ହଉଛି।
କ'ଣ ଏବେ ପା ଲଗେଇଲି। କ'ଣ ଟିକେ ଦୌଡ଼ିକି ଆସିଛି ସ୍କୁଲରେ ଖେଳିକି ଯେ ମୋ ଗୋଡ଼ ବିନ୍ଧା ହଉଛି, ମୋ ହାତ ବିନ୍ଧା ହଉଛି, କେତେ ପ୍ରକାର କହୁଛି।
ସେତିକି ତୁ କରିବୁ ତ ଫେଣ।
ଯେ ହେଇଗଲା, ସେଟା ଘୋଷା ହେଇଗଲା ତୋର?
କୋଉଟା?
ସେଇ ଯୋଉ ଦେଇଥିଲି ବିଜ୍ଞାନ ଇଏଟା ହେଇଗଲା? ଆରେ ବିଜ୍ଞାନ ଯୋଉ କହିଥିଲି ଘୋଷିବାକୁ, ସେ ବିଷୟଟା କ'ଣ ତା ନାଁଟା?
କୁହୁକ ବର୍ଣ୍ଣର ଭିତରକନିକା।
ହେଇଗଲା?
ହଁ, ଅଧା ହେଇଛି।
ଅଧା କ'ଣ କରୁଛୁ, ପୁରା କରୁନୁ। ପାଠ ପଢୁଛି ଅନା, ସେ କ'ଣ ହଉଛି ତା ପାଖରେ ମୁଁ ବସିଛି ସେତିକିବେଳୁ, ସେ କ'ଣ ହଉଛି।
ହିମାଂଶୁ ନମ୍ବର ଅଛି।
ବାବୁନୁ, ସେମିତି ହଉନା। କ'ଣ ଶୋଇ ପଡିଲୁ କ'ଣ ଯେ ତୁ ପଢୁନୁ?
ଗୋଡ ବିନ୍ଧା ହଉଛି।
ମୁଁ ବା ଲଗେଇଲି।
ଲଗେଇଲେ।
ହଁ, ସେ କମିଯିବ, ଦେ ଦେ ପଢ, କମିଯିବ। ଧନ, ମାଡ଼ ଖାଇବୁ ଏଇନି। ଦେ, କ'ଣ ଘୋଷିଛୁ ମତେ ଏଇନେ କହିବୁ, ହେଲା? କ'ଣ ଘୋଷିଛୁ ମତେ କହିବୁ। ପାଠ ଟିକେ ଧନ ପଢ, ସେମିତି ବଦମାସି ହୁଅନା।
ଗୋଡ ବିନ୍ଧା ହଉଛି।
ଏମିତି ତାର କାଲି ତୁ ଯିବୁନି।
କାହିଁକି?
ନା।
କାହିଁକି?
ଆଉ କ'ଣ, କାଲି କାହିଁକି ଯିବୁ?
ତୁ ଏତିକି ଏତିକି ଲଗେଇଲୁ କୋଉ ଇଏ?
କ'ଣ ଏତିକି ଏତିକି ଲଗେଇଲି? କେତେ ଗୁଡ଼େ ଲଗେଇଲି, ଫେର ରାତିରେ ଶୋଇଲା ବେଳକୁ ଲଗେଇବୁ।
ରାତିରେ କାମ
ହେଲା। ଚାଲନ୍ତୁ, ପାଠ ପଢୁଛି ସେ, ମୁଁ ବସିଛି ତା ପାଖରେ। ହଉ, ମୁଁ ଏବେ ଆସିଲି ରୁଟି କରିବାକୁ, ରୁଟି କରୁଛି। ରୁଟି କଲା ପରେ ସରିଗଲା କାମ। ତରକାରୀ ଅଛି, ଦିନର ତରକାରୀ ଅଛି, ଆଉ ତରକାରୀ କରିବାର ନାହିଁ, ରୁଟି ତରକାରୀ ଖିଆ ହବ। ଏଇଟା ଗୋଟେ ଡେଲି ଡ୍ୟୁଟି, ରାତିରେ ରୁଟି, ସକାଳେ ଭାତ, ଯାହା କରିବା କଥା କରାହବ। ଆଉ ମୁଁ ତ ଆଜି ମୋର ଦିନର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ଏଇଟା ଇଭିନିଂର ବ୍ଲଗ୍ ଏପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିଛି। ଆଉ ଚାଲନ୍ତୁ, ୟାପରେ ରୁଟି ସରିଲା ପରେ ତ ସରିଯିବ। ତୁ ଖେଳେ ନା ବୋଲିକି ମନା କରୁଛି, ସେ କଥା ଶୁଣିବନି, ସେଥିରେ ଜିଦ୍ଦି କମ ତାର। ମୋ ଗୋଡ଼ ବିନ୍ଧୁଛି, ଫଟଉଛି କାନ୍ଦିକି।
କାଲି କାଲି ଫାଷ୍ଟ।
କାଲି ନା ଆଜି? ଫଟୋ ଉଠେଇଦବ। ଏତିକି ଟିକେ ତୁ ଦୌଡ଼ିକି ଖେଳିକି ଏମିତି ହଉଛୁ।
ଟିକେ ଆମେ
ଖାଇବା ସରିଗଲା। ଆଜି ଭିଡ଼ିଓଟା ମୋର ଟିକେ ଅଛି ରାତି ପର୍ଯ୍ୟନ୍ତ, ମୁଁ କଣ୍ଟିନ୍ୟୁ ଅଛି, କାରଣ ଖାଇବା ଏବେ ସରିଲା। ସରିଲା ପରେ ଆମେ ଆସିଲୁ ଶୋଇବାକୁ। ଏବେ ସମୟ ହେଇଛି 10:40। ଆଉ କାଲି ଟିକେ ଶୀଘ୍ର ଉଠିବାକୁ ପଡ଼ିବ, ପୁଅର ସ୍ପୋର୍ଟସ୍ ଅଛି, ତା ଗୋଡ଼ ତ କ'ଣ ଏମିତି ବିନ୍ଧା ହେଉଛି, ସେ କ'ଣ କରିବ କେଜାଣି, ଦେଖାଯାଉ। ଆଉ ଏଇଠି ଭିଡ଼ିଓ ଲମ୍ବା କରିବିନି। ପୁଅ ଏଠି ଶୋଇଲାଣି, ହେଇ ଏଇଠି ଶୋଇଛି।
ଗୁଡ୍ ନାଇଟ୍ କହିଦେଲି। ମୁଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି। ଆଉ ଟିକେ ମାନେ ପତିଦେବଙ୍କୁ ସକାଳେ ଦେଖିନଥିଲି, ଆଜି ଦେଖେଇ ନଥିଲି, ସକାଳେ ଟାଇମ୍ ହେଇନଥିଲା। ଏଇ ଏବେ ଶୋଇବାକୁ ଆସିଲେ।
ମତେ ଜୋରେ ଶୀତ ହେଲାଣି।
ତାଙ୍କୁ ଜୋରେ ଶୀତ କଲାଣି।
ବର୍ତ୍ତମାନ ଘୋଡ଼ି ଘାଡ଼ି ହେଇକି ଶୋଇଲେଣି।
Good night.
ଆଉ
ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଶୋଇବାକୁ ଗଲି, ମତେ ଜୋରେ ଶୀତ ହେଲାଣି, ଆଉ ଘୋଡ଼ି ହେବାକୁ
ବାଏ, ଜୟ ଜଗନ୍ନାଥ, ନମସ୍କାର।
ହଉ ରହ।
ଇଏ ଫେରେ ମା ପିଲାଙ୍କର ଫ୍ୟାନ୍ ନ ଲାଗିଲେ ହବନି।
ଫ୍ୟାନ୍ ଲାଗିଛି ଆମର।
ଫ୍ୟାନ୍ ଲାଗିଲେ
ଆରେ ଶୋଇ ହଉନି, ଫ୍ୟାନ୍ ଲାଗିଛି। ଆମେ ମା ପୁଅ ଫେରେ ବେଡସିଟ୍ ଘୋଡେଇ ହେଇଛୁ। ତାଙ୍କର ସିଏ ରହ ଧନ, ସେମିତି ହଉନି।
ବାଏ, ଜୟ ଜଗନ୍ନାଥ, ନମସ୍କାର।
ହଉ, ଗୁଡ୍ ନାଇଟ୍, ବାଏ ବାଏ।
ଆମେ ଏଠି ରହିଯାଇଛୁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି, ବାଧ୍ୟ ହେଲି। ସେ କହିଲେ ମୁଁ ଟିକେ କହିବି ବୋଲି। ମୁଁ କହିଲି ହଉ କୁହ। ହଉ, ଠିକ ଅଛି।
Good night, bye.
ରହିଯାଉଛି।
Good night, bye bye.